ହାଇ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ବସ୍ ଷ୍ଟପରେ ଟିକେ ୱେଟ୍ କରିବା ଭଲ ଲାଗୁଛି। ଆଉ ଟିକେ ପରେ ଆସିବ ବୋଧେ। ଆଉ ହଉ, ୱେଟ୍ କରିବା। ତ ଗାଡ଼ି ଆସିଲା। ତ ମୁଁ ଗାଡ଼ିରୁ ଏବେ ଆସିଲି। ତ ମୁଁ ଏପଟେ ବୁଲିକି ଟିକେ ଆସିଲି। ତ ହଉ, ଚାଲନ୍ତୁ ଯିବା। ତ କଥା ସେଇଆ, ମୁଁ ଏପର୍ଯ୍ୟନ୍ତ ଆସିଲି ପୁରା ପାଖାପାଖି। ତ ରୋଡ ସେପଟକୁ ଯିବା। ତ ଚାଲନ୍ତୁ ଯିବା। ତ ମୁଁ ଏପଟକୁ ଆସିଲି। ଟିକେ ଫିଁ ଫିଁଟା ଟିକେ ବର୍ଷା ହଉଛି, ଆଉ ଟିକେ ଫିଁ ଫିଁ ଭଳି। ଆଉ ବର୍ଷା ଦିନ ତ ବର୍ଷା କେତେବେଳେ ବର୍ଷା ହବ କିଛି ଜଣା ପଡିବନି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଛୁଟି ଯୋଉଦିନ ଥିବ, ସେଇଦିନ ଯଦି ଭଲ ଜାଗା, ବର୍ଷା ପାଣି ହଉନଥିବ, ତାହେଲେ ଯିବ, ଯେକୌଣସି ଜାଗାକୁ ଯିବ, ଏକ୍ସପିରିଏନ୍ସ କରିବ, ତାହେଲେ ଭଲ ଲାଗିବ। ବର୍ଷା ହଉଥିଲା ସେଦିନ, ମୁଁ ଅବଶ୍ୟ ଭାବିଲି ବର୍ଷା ହବନି। ତ ଗୋଟେ ଦିନ ଛୁଟି ମିଳିଛି ଯେହେତୁ ଯାଇଥାନ୍ତି, ତ ମୁଁ ସେଇଟା ଯାଇଥିଲି, ସେଇ ଯୋଉ ଆପଣଙ୍କୁ ଦେଖେଇଥିଲି। ଦେଖିବା ନେକ୍ସଟ ଟାଇମ କୋଉଠିକି ଯିବି, ଯୋଉଠିକି ବି ଯିବି ଭଲ ଜାଗା ଦେଖିକି ଯିବି, ତ ଏକ୍ସପିରିଏନ୍ସ କରିବା। ତ ହଉ, ଚାଲନ୍ତୁ। ତ କାମ ତ ରୋଡ ଏପଟକୁ ଯିବା। ତ ମୁଁ ସେପଟୁ ଏପଟକୁ ଆସିଲି। ତ ଭାଇ, ଟାଇମ ହେଇଗଲାଣି। ବହୁତ କଥା କହିବେଲେ, କହିବି କହିଲେ ବହୁତ ଲମ୍ବା ବି ଭିଡିଓ ହେଇଯିବ। ମୁଁ ଏକ୍ସପ୍ଲେନ କରି କରି ଆଜି ନ ତ କାଲି ସେୟାର କରି କହିବି। ତ ଟାଇମ ତ ହେଇଆଇଲାଣି। ତ ମୁଁ ଚାଲନ୍ତୁ ଯିବା। ଆସିଲା ବେଳେ ଯଦି ହବ ହେଲେ ମୁଁ କିଛି ଦେଖିବି। ତ ଚାଲନ୍ତୁ। କାଲି ମୁଁ ବହୁତ ଦୂର ଆସିଲିଣି। ତ ଚାଲନ୍ତୁ। ଆସିବା ଶୁଖିଛି ଟିକେ। ଭାଇ ତାଙ୍କର ଗାଡ଼ି କଣ ଗୋଟେ ଚଲେଇଛନ୍ତି। ଆଉ ତ ଚାଲନ୍ତୁ ଯିବା। ଟିକେ ବୋଧେ ଅଧିକ ଟିକେ ବର୍ଷା ହେଇଯିବ, କାହିଁକିନା ଦେଖ ଓଦା ଟିକେ ଅଛି। ସାଡେ ଏବେ ଶୁଖିଲା ଥିଲା, ଏପଟେ ଓଦା ଅଛି। ଆଣିକି ଏଠି ଟିକେ ବର୍ଷା ହେଇଛି, ଟିକେ ବର୍ଷାଟା ଟିକେ ଅଧିକ ହେଇଛି। ଆଉ ତ ଚାଲନ୍ତୁ ଯିବା। ତ ହଉ, ଚାଲନ୍ତୁ। ତ ଏଠି ଦେଖୁଥିବେ, ଘରେ ବି ଅଛି। ତ ସେଠି ତ ଦେଖେଇଲି କେତେ। ଏଠି ମୁଁ ଖାଇବି ବୋଲି ବି କହୁଛି, କାହିଁକିନା ମତେ ଭଲ ଲାଗିଥିଲା। ଲୋକ ସେଠି ପ୍ରବଳ ଯାଇକି ଖାଉଛନ୍ତି। ତ କଥା ସେଇଆ, ଯୋଉଠି ଯାହାକୁ ଭଲ ଲାଗିଲା, ଗୋଟେ ଜାଗା ଯଦି ଭଲ ଲାଗୁଛି, ତମକୁ ସେଠି ବାରମ୍ବାର ଯାଇକି ଖାଇବାକୁ ବି ଇଚ୍ଛା ହବ। ଆଉ ଏମିତି ନୁହଁ ଥରେ ଖାଇଦେଲି। ଏମିତି ଲୋକ ଅଛନ୍ତି, ଯୋଉଠି ଖାଇବାକୁ ଭଲ ଲାଗୁଥିବ, ସେଠି ଯାଇ ଖାଇବାଟା ସେ କେବେ ମିସ୍ କରିବେ। ତ ହଉ, ତ ଭାଇମାନେ, ମୋ ଟାଇମ୍ ହେଇଗଲାଣି, ମୋ କାମ ଜାଗା ପହଞ୍ଚି ଆଇଲାଣି। ତ ମୁଁ ଆସୁଛି। ତ ଆସିଲା ବେଳେ ମୁଁ ସେୟାର କରିବି। ତ ହାଇ ଭିଉଅର୍ସ, ତ ମୁଁ ଏବେ ଡ୍ୟୁଟିରୁ ଆସିଲି। ତ ଏବେ ମୁଁ ଯିବି। ଆଉ ଏମିତି ସବୁ। ତ ହଉ, ଚାଲନ୍ତୁ ଯିବା। ଏବେ ଟିକେ ଟିକେ ବର୍ଷା ହେଇଥିଲା, ଏବେ ଟିକେ ଟିକେ ବର୍ଷା ହେଇଥିଲା, ଆଉ ହେଇନି। ଟିକେ ଫିଁ ଫିଁଟା ବି ହଉଛି। ତ ମୁଁ ଏତେ ବାଟ ଆଇଲିଣି, ତ ମୁଁ ଏତିକି ବାଟ ଯିବି। ଆଉ ତ ଚାଲନ୍ତୁ। ତ ଏ ଦୋକାନରେ କେହି ନାହାନ୍ତି ଫାଷ୍ଟଫୁଡରେ। ତ ହଉ, ଚାଲନ୍ତୁ ଯିବା। ମୁଁ ଷ୍ଟେସନ ପାଖକୁ ପୁରା ଆସିଲି। ସେ ଗାଡି ଦେଖୁନାହାନ୍ତି, ସେ ଷ୍ଟପ୍ କୁଆଡେ, ସେ ଗାଡି କୁଆଡେ। ତ ହଉ, ଚାଲନ୍ତୁ ଯିବା। ଲୋକ ତ ମାନିବେନି ଆଉ। ହଉ, ଚାଲନ୍ତୁ। ତ ଏହା ସବୁ ମୁଁ ଆସିଗଲେ ବସ୍ ଷ୍ଟପ୍। ଆଜି ଟିକେ ପ୍ୟାସେଞ୍ଜର ମାନେ ଅଛନ୍ତି। ତ ଦେଖନ୍ତୁ, ପ୍ୟାସେଞ୍ଜର ବେଶୀ ଅଛନ୍ତି, ତ ୱେଟ୍ କରିବା ଟିକେ। ଆଉ ଏଇ ଦେଖନ୍ତୁ, ସମସ୍ତେ ଛିଡା ହେଇଛନ୍ତି, ସମସ୍ତେ ଛିଡା ହେଇଛି, ଲେକିନ ମୁଁ ଏଇଠି ବସିଛି ମୋ ଜାଗାରେ। ଆଜି କହିଲେ କେହି ବିଶ୍ୱାସ କରିବେନି, କଣ କହିବି, ଖରାପ ଲାଗୁଛି, କହିବିନି। ତ ଏଇଟା ଗୋଟେ ଗାଡି ଦେଖ ଗଲା, ଏଇଟା ଯିବନି ସେପଟେ। ତ ୱେଟ୍ କରିବା ଟିକେ। କହିବି କହି ଭାବୁଛି, ହେନେ ଖରାପ ଲାଗୁଛି, କଣ କହିବି? ନା, କହିବିନି। ଯଦି ମତେ କମେଣ୍ଟ କରିବ, ତାହେଲେ ସେଇ କଥାଟା କହିଥାନ୍ତି। ତ ଭାଇ, ତ ଚାଲି ଚାଲି ଆଇଲି ନା, ଟିକେ ହାଲିଆ ଲାଗୁଛି। ତ ମୁଁ ଏଥିପାଇଁ ଟିକେ ଏଠି ବସି ପଇଲି। ବସ୍କୁ ୱେଟ୍ କରିଛି, ଆଇଲେ ଯିବି। ଆଉ ତ କାଲି ବି ଏମିତି ଗୋଟେ ଭାବିକି ଛୁଟିଟେ ମାରି ଭାବୁଥିଲି, ସକାଳ ଦିନ କାମ କରିବି, ଟାଇଟ୍ ହେଇଯାଉଛି। ନାଇଁ ନାଇଁ, ନିଅ ନା, କଣ କରିବି ଆଉ ମୁଁ ତ ଆପଣମାନେ ଜାଣନ୍ତି, ଆଉ ମୁଁ କଣ କରିବି? ଯାହା ହଉ, ତ ମୁଁ ତମକୁ ସେୟାର କରି କହୁଛି। ତ ହଉ, ୱେଟ୍ କରିବା ଟିକେ। ତ ଆସିଲେ ତ ମୁଁ ଆସିକି ପହଞ୍ଚିଲି। ତ ଏବେ ଯାଉଛି, ତ ଚାଲନ୍ତୁ ଯିବା। ତ ମୁଁ ଆସିକି ଏଠି ପହଞ୍ଚିଲି, ପୁଣି ଆଉ ଟିକେ ଯିବା, ଆଗକୁ ଯିବା। ତ ହଉ, ଚାଲନ୍ତୁ ଯିବା। କାଲିର ଭଏସଟା ଟିକେ କଣ ମଝିରେ ମଝିରେ ଅସୁବିଧା ହଉଥିଲା, ଆଜି ଦେଖିବି, ନହେଲେ ଏଇଟା ଆଜି ହିଁ ଲାଷ୍ଟ, ଏଟା ୟୁଜ୍ କରିବିନି। ଆଉ ଭଏସ ଯଦି ଭଲସେ ଆସୁନାହିଁ, ଆସୁଛି, ଆଉ ମଝିରେ ମଝିରେ ଯଦି ଏମିତି ଅଖାଡୁଆ ହବ, ତାହେଲେ ଭଲ ହବନି। ତ ହଉ, ଚାଲନ୍ତୁ ଯିବା। ଆଜି ଜଳଖିଆ ଦୋକାନ ଖୋଲା ଅଛି, ଆଉ ଦୋକାନ ଖୋଲା ଅଛି। ପରଦିନ ଖାଇବି, ଖାଇଥାନ୍ତି। ତ ହଉ, ଚାଲନ୍ତୁ ଯିବା। ମୁଁ ଭଏସ ଦଉଛି, ଯଦି କୋଉଠି କଣ ହେଇଥିବ ପ୍ରୋବ୍ଲେମ, ଆଉ କଣ ଦୁବାରା ସେ ଜାଗା ଯିବି ନା ଆଉ ଥରେ ସକାଳ ହବ? ଆଜି କାଶୁଟା ଆଜି ମୁଁ ପକେଇବି। ଆଜିର ଯଦି ଏତେ ମେହନତ କରିକି ଯଦି ମୁଁ ଇଏ କରୁଥିବି, କାଲି ପୁଣି ଆଉ ଥରେ ତ ହବନି ନା। ଫିର ବି ମୁଁ ଚେଷ୍ଟା କରୁଛି, ଯଦି ଭଲ ଇଏ ହେଲା, ଭଲ କ୍ୱାଲିଟି କଣ ଆସିଲା ହେଲେ ତା ପକେଇବି। ସେଠି ଦେଖ, ଗାଡି ଛିଡା କରିକି ମେନ ରୋଡରେ ବି ଠିଆ ହଉଛି। ଆଉ ତାର ପଇସା ଅଛି, ସେ କାହିଁ ନ କରିବ କହିବାକୁ କିଏ? କିନ୍ତୁ ଗୋଟେ ଜିନିଷ ଭାଇ, କମନ ସେନ୍ସ ନା, ତମେ ରୋଡ ମଝିରେ ରଖିବା ଦରକାର କଣ? ତମେ ସାଇଡ କରିକି ଖାଉନ, ସେଟା ଭଲ ନୁହଁ ନା। ତ ହଉ, ମୁଁ ତ ଏଟା କାହାକୁ ଜାଣିନି ଚିହ୍ନିନି, ମୁଁ ଖାଲି ରୋଡରେ ଦେଖୁଥିବା ଜିନିଷକୁ ମୁଁ କହିବି। କେତେ ଗାଡି ଗୁଡା ଯାଉଛି। ହଉ, ତ ଆମେ ଆମର ଚାଲନ୍ତୁ ଯିବା। ଯଦି ମୁଁ ଏଇ କଥାଟା, ଯୋଉ ଗାଡି ରଖିବା କଥାଟା ଖରାପ ଲାଗିଥିବ, ତାହେଲେ ମୁଁ କାହାକୁ କହିନି, କିନ୍ତୁ ନିୟମ ଦୃଷ୍ଟିରୁ ସାଇଡ କରି ଖାଇଲେ ଭଲ ହବ। ଆଚ୍ଛା, ତ ଚାଲନ୍ତୁ ଯିବା। ତ ମୁଁ ଏପର୍ଯ୍ୟନ୍ତ ଆସିଲିଣି। ସେ ଧରିଆ ଦେଖ, ପୁରା ଯିବା। ଆଉ ଏଇଟା ହାତରେ ଧରିବାକୁ ଅସୁବିଧା ହଉଛି, ସେଇଟା ଧରିଲେ ଅସୁବିଧା, ଆଉ ଏଟା ଲଗେଇଛି। ତ ହଉ, ଚାଲନ୍ତୁ ଯିବା। ଅସୁବିଧା ହେଲେ ବି କଣ କରିବା? ତ ହଉ, ଭାଇମାନେ, ମୋ ଭିଡିଓ ବୋଧେ ଆଉ ଦେଖୁନ ବୋଧେ ନା, ମୁଁ ଜାଣିପାରୁଛି। ଓ ଭାଇ, ମୋ ଭିଡିଓଟା ଟିକେ ଦେଖବ, ଦେଖିକି ଟିକେ ଲାଇକ୍ ସବସ୍କ୍ରାଇବ ଟିକେ କର। ଭଲ କଥା କହିଲେ ଦେଖୁନ, ଲୋକ ଖରାପ କଥା କହୁଛନ୍ତି, ସେଇଠି ତ ଭଲ ଆସୁଛି। ମୁଁ କଣ ଖରାପ ହେଲେ କହନ୍ତି, ମୁଁ ତ ବହୁତ ସେମିତି କିଛି ଖରାପ କହୁନି। ତୁମ ଭିଡିଓଟା କାହିଁ ଦେଖୁନ? ପ୍ଲିଜ ଟିକେ ଭାଇମାନେ ଦେଖ, ସବସ୍କ୍ରାଇବ ଟିକେ, ଲାଇକ୍ ଟିକେ କର। ତ ହଉ, ମୋର ଘର ପାଖ ଆଇଲାଣି। ତ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ ଟିକେ କରିବ। ଦେଖା ହବ ନେକ୍ସଟ ଭିଡିଓରେ। ତ ଜୟ ଜଗନ୍ନାଥ, ଟେକ୍ କେୟାର।